ସିମ୍ ଆକ୍ଟିଭ ନାଁରେ ଲଗାଇଥିଲେ ଚୂନ, ଯାହାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ରାକେଟ୍ର ଚାରି ଜଣଙ୍କୁ ଗିରଫ କରିଛି ସାଇବର ସେଲ୍। ଲୋକଙ୍କ ମୋବାଇଲ ଫୋନ୍କୁ ବିଭିନ୍ନ ଟେଲିକମ୍ କମ୍ପାନୀର ଫେକ୍ କରି ମେସେଜ ପଠାଉଥିଲେ ଏହି ଠକ, ଯିଏ ପ୍ରଥମେ ଏକ ଲିଙ୍କ ମାଧ୍ୟମରେ ମେସେଜ ପଠାଇଥାଏ ଆଉ ଆପଣଙ୍କ ସିମ୍ ବ୍ଲକ୍ ହୋଇଯିବ ବୋଲି କହିଥାଏ। ପରେ KYC form, ଆଧାର କାର୍ଡ ନମ୍ବର ମାଗୁଥାଏ। ଏସବୁ ଡକୁମେଣ୍ଟ ହାତେଇ ବିଭିନ୍ନ ବ୍ୟାଙ୍କର ଋଣ ପାଇଁ ଆବେଦନ କରିବାକୁ ଯୋଜନା ରହିଥାଏ। ଆଉ ଶେଷରେ ସବୁ ଯୋଜନାର ଫସର ଫାଟିଥିଲା। ରାକେଟ୍ର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତିନି ସହଯୋଗୀଙ୍କୁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଅଞ୍ଚଳରୁ ଗିରଫ କରିଥିଲେ ବିଭାଗର ତଦନ୍ତକାରୀ ଅଫିସର। ସେମାନଙ୍କଠୁ ବିପୁଳ ପରିମାଣର ବିଭିନ୍ନ ଟେଲିକମ୍ କମ୍ପାନୀର active SIM card, laptop, IT ସାମଗ୍ରୀକୁ ଜବତ କରାଯାଇଛି। ରାକେଟ୍ରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେନେଇ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅମିତେନ୍ଦ୍ର ନାଥ ସିହ୍ନା। ଆବଶ୍ୟକ ପଡ଼ିଲେ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ସୂଚନା ଦେଇଛନ୍ତି ଏଡିଜି।
ବ୍ରାଞ୍ଚ ଗୋଟେ ବଡ଼ ସାଇବର କ୍ରାଇମ୍ ଅପରାଧର ପର୍ଦ୍ଦାଫାଶ କରିଛି। ସେଇଟା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ମାଧ୍ୟମରେ ଆମେ ଗୋଟେ କମ୍ପ୍ଲେନ୍ ପାଇଥିଲୁ ଯେ କିଛି ନିର୍ଦ୍ଦିଷ୍ଟ ଲୋକ ଗୋଟେ ଗୁପ୍ତ ଜାଗାରେ ସିମ୍ କାର୍ଡ଼ସ୍ ମାଧ୍ୟମରେ ହଜାର ହଜାର ବଲ୍କ ମେସେଜେସ୍ MTNL ନାଁରେ KYC update କରିବା ପାଇଁ ଲୋକଙ୍କୁ ପଠାଉଛନ୍ତି। ସେଇଟା ସେ SMSଟା SMS box ମାଧ୍ୟମରେ ପଠା ହେଉଥିଲା, ସିମ୍ ବକ୍ସ ମାଧ୍ୟମରେ ପଠା ହେଉଥିଲା। ଆଣ୍ଡ ସେଇ ଯେଉଁ ମେସେଜ ଥିଲା, ସେଥିରେ ବିଶେଷ ଲୋକଙ୍କର ନାମ ଆଉ ନମ୍ବର ଥିଲା, ଯାହା ଉପରେ ଆପଣ କଣ୍ଟାକ୍ଟ କରିପାରିବେ। ଆଣ୍ଡ ସେଇ ମାଧ୍ୟମରେ ଯେତେବେଳେ ଲୋକ ତାଙ୍କୁ କଣ୍ଟାକ୍ଟ କରୁଥିଲେ, ସେମାନେ ଫ୍ରଡ଼ର ଶିକାର ହେଉଥିଲେ। ଏଇ ଇନଫର୍ମେସନ୍ ପାଇଲା ପରେ କ୍ରାଇମବ୍ରାଞ୍ଚର ADG ସାହେବଙ୍କର ନିର୍ଦ୍ଦେଶାକ୍ରମେ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ତିଆରି ହେଇଥିଲା। ସେମାନେ ଗୋଟେ ବିସ୍ତୃତ ଇନଭେଷ୍ଟିଗେସନ୍ କଲା ପରେ ସେ ଜାଗାକୁ କେନ୍ଦ୍ର କରିପାରିଲେ। ଆଣ୍ଡ ସେ କେନ୍ଦ୍ର ଯେଉଁ ଥିଲା, ଯେଉଁ ଗୁପ୍ତ ଜାଗା ଥିଲା, ସେଇଟା ଖୁଣ୍ଟା ଥାନାରେ ଭଣ୍ଡାଗାଁव ସେ ଜାଗାରେ ଥିଲା। ସେମାନେ ରେଡ୍ କଲେ। ତେଣୁକରି ବହୁତ ଗୁଡ଼ା ଜାନକାରୀ ଆମେ କଲେକ୍ଟ କରିପାରୁନୁ। ରିମାଣ୍ଡରେ ଆଣିଲା ପରେ ବହୁତ ଗୁଡ଼ାଏ ତଥ୍ୟ ଆମେ ବାହାର କରିବୁ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।